ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସବଡିଭିଜନ ତଥା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ନେଟଙ୍ଗା ଗ୍ରାମରେ ବହୁ ପୁରାତନ ଶ୍ରୀ ରଘୁନାଥ ସ୍ୱାମୀ ମନ୍ଦିରରେ 9 ଦିନ ଧରି ଚାଲିଥିବା ଶ୍ରୀ ରାମନବମୀ ଯାତ୍ରା ଉତ୍ସବ ଆଜି ଶେଷ ହୋଇଯାଇଛି। ପ୍ରାୟ 400 ବର୍ଷ ତଳର ଭଞ୍ଜବଂଶୀୟ ରାଜାମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ରଘୁନାଥ ସ୍ୱାମୀ ମନ୍ଦିର ପୁରାତନ ସଂସ୍କୃତି ଓ ଐତିହ୍ୟର ପରିଚାୟକ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରାମଲାଲାଙ୍କ ଜନ୍ମ ଉତ୍ସବ ସହ ରାଜ୍ୟାଭିଷେକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ଶ୍ରୀ ରାମଲାଲାଙ୍କ ପବିତ୍ର ଅଭିଷେକ ଉତ୍ସବ ଉପଲକ୍ଷେ ମଙ୍ଗଳପୁର ଗ୍ରାମର ରାମାୟଣ ନାଟକ ଆଜି ମଞ୍ଚସ୍ଥ ହୋଇଛି। ଆଜିର ଏହି ଯାତ୍ରା ଉତ୍ସବରେ ନେଟଙ୍ଗା ଗ୍ରାମ ଓ ନିକଟବର୍ତ୍ତୀ ଗ୍ରାମର ହଜାର ହଜାର ଲୋକ ଉପସ୍ଥିତ ରହି ନାଟକ ଉପଭୋଗ କରିଥିଲେ। ନାଟକ ଦଳର ଅତ୍ୟାଧୁନିକ ସାଜସଜ୍ଜା ସହିତ ସୁନ୍ଦର ନାଟକ ପରିବେଷଣ ଆକର୍ଷଣୀୟ ଓ ଅତି ରୋମାଞ୍ଚକର ହୋଇଥିଲା। ବିଭିନ୍ନ ପ୍ରକାରର ଦୋକାନ ବଜାରର ଉପସ୍ଥିତି ପରିବେଶକୁ ଆହୁରି ଶୋଭାମୟ କରୁଥିଲା। ପ୍ରକାଶ ଥାଉ କି, ଗତ 17/4/2024 ତାରିଖରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ ବା ରାମନବମୀ ଉତ୍ସବ ପାଳନ ହୋଇଥିଲା। ତାପରେ ଦିନ 18 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ଶ୍ରୀ ଜୀଉଙ୍କ ପହଣ୍ଡି ବିଜେ ରୀତି ଅନୁଷ୍ଠିତ ହୋଇଥିଲା। 24 ତାରିଖ ଦିନ ଶ୍ରୀରାମଲାଲାଙ୍କ ପବିତ୍ର ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। 25 ତାରିଖ ଦିନ ଗୁରୁବାର ହୋଇଥିବାରୁ ପ୍ରଭୁଙ୍କ ନଗର ଭ୍ରମଣ ଶୋଭାଯାତ୍ରା ବନ୍ଦ ରହିଥିଲା। ତାପରେ ଗତ 26 ତାରିଖ ଶୁକ୍ରବାର ବନବାସ ଯାତ୍ରା, 27 ତାରିଖ ଶନିବାର ଲଙ୍କାପୋଡ଼ି ଯାତ୍ରା ଓ ରବିବାର 28 ତାରିଖରେ ଶ୍ରୀରାମଲାଲାଙ୍କ ପବିତ୍ର ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରଭୁଙ୍କ ଏହି ରାଜ୍ୟାଭିଷେକ ଉତ୍ସବ ଉପଲକ୍ଷେ ସୋମବାର ଦିନ ଦିବସ ଯାତ୍ରାରେ ପ୍ରଭୁ ଶ୍ରୀରାମଲାଲାଙ୍କ ଉପରେ ଆଧାରିତ ପୁରାଣ ନାଟକ ରାମାୟଣ ମଞ୍ଚସ୍ଥ ହୋଇଥିବା ସୂଚନା ମିଳିଛି। ନେଟଙ୍ଗା ଗ୍ରାମରେ ଅନୁଷ୍ଠିତ ହେଉଥିବା ଏହି ଯାତ୍ରା ଉତ୍ସବ, ଯାହାକି ଶ୍ରୀରାମନବମୀ ଯାତ୍ରା ନାମରେ ଅଭିହିତ ତଥା ବିଖ୍ୟାତ। ଏହି ଯାତ୍ରା ଉତ୍ସବ ସମଗ୍ର ଘୁମୁସର ଅଞ୍ଚଳର ଏକ ଐତିହାସିକ ଯାତ୍ରା। ଐତିହ୍ୟ, ସଂସ୍କୃତି ଓ କାଠ କାରୁକାର୍ଯ୍ୟପୂର୍ଣ୍ଣ ଏହି ମନ୍ଦିରଟି ସାରା ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧି ଲାଭ କରିଛି। ପରମ୍ପରା ଭରା ନେଟଙ୍ଗା ଗ୍ରାମର ଏହି ମନ୍ଦିରର ଶ୍ରୀରାମଲାଲାଙ୍କଠାରେ ଲାଗୁଥିବା ପହିଲି ଭୋଗ ପାଇବା ପାଇଁ ଏ ଅଞ୍ଚଳର ସମସ୍ତ ଜନସାଧାରଣ ଉତ୍କଣ୍ଠାର ସହ ଚାହିଁ ରହିଥାନ୍ତି। ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଖବର।